କିଏ ରେ, କିଏ ପାପଚାରୀ ପଶୁ, ବିନା ଯୁଦ୍ଧେ ଅଲଖେ ଶର ବିଦ୍ଧ କଲ ମୋରି ବକ୍ଷେ? ଆସ, ଆସ ମୋ ସମ୍ମୁଖେ। ତୁମେ ବାଣ ବିଦ୍ଧ କଲ ମୋରି ବକ୍ଷେ।
ହଁ, ମୁଁ ଶରଘାତ କରିଅଛି ତୁମରି ବକ୍ଷରେ।
କିଏ ତୁ? କି ନାମ ତୋହର?
କୋଶଳନ୍ଦର ଦଶରଥ ତନୟ ମୁଁ, ମୋର ନାମ ରାମ, ଏଇ ମୋ ଅନୁଜ ଲକ୍ଷ୍ମଣ।
ରାମ, ରଣଚୋର ଜ୍ଞାନହୀନ ପଶୁ,
ବନ୍ଦ ପଶୁ କପି।
ଏ ରଣଚୋର ରାମ, କି ଶକ୍ତି ଅଛି ତୋ ବାହୁରେ? ଫୁଟି ନ ଯାଇ ତୋ ବାଣ ଲାଖି ଅଛି ମୋ ବକ୍ଷ ଦେଶେ।
କପିପତି।
ରାମ, ସମ୍ମୁଖକୁ ଯଦି ଆସିଥାନ୍ତୁ ତୁ, ଜାଣିଥାନ୍ତି ତୋ ବୀରତା ପଣ। ରଣଚୋର ଜ୍ଞାନହୀନ ପଶୁ, ଲୁଚି ରହି ସାମାନ୍ୟ ମର୍କଟ ବଧି ପାଇବୁ କି ଯଶ କହ? ମତେ ମାରି ମୋ ମାଂସକୁ କରିବୁ ଭକ୍ଷଣ।
ଧୈର୍ଯ୍ୟ ଧର ଲକ୍ଷ୍ମଣ, ଲୁଚି ରହି ଅସ୍ତ୍ର ପ୍ରହାର କରିଛି ଅନ୍ୟାୟ, ତେଣୁ ଶିରପତେ ସାୟକର ବାଳିର କଟୋକ୍ତି।
ସତ୍ୟ ଆସିବା ସମୟ ସତୀ ତାର କହିଥିଲେ ଏଇ ସତ୍ୟବାଣୀ, କିନ୍ତୁ ଧାର୍ମିକ ଭାବି ରାମକୁ କରିଛି ବିଶ୍ୱାସ। ଭାବିଥିଲି ମନେ ସାମାନ୍ୟ ବାନରକୁ ବିନା ଯୁଦ୍ଧେ ନ ବଧିବେ ରାମ।
କିଏ କହେ ତୁମେ ସାମାନ୍ୟ ବାନର? ଇନ୍ଦ୍ରଙ୍କ ତନୟ ତୁମେ, ତୁମ ଅଙ୍ଗେ ସୁରକ୍ଷିତ କୋଟି ସିଂହ ଶକ୍ତି। ପ୍ରତିଦିନ 97 କରେ ଯେ ଶ୍ରବଣ, ଯାର ମୁଷ୍ଟାଘାତେ ପ୍ରତିମେରୁ କରୁଥାଏ ଭୟ, ସେହି କପିଶ୍ରେଷ୍ଠ ବାଳି ହବ କି ସାମାନ୍ୟ?
ତତ୍ତ୍ୱଦର୍ଶୀ ଅଟେ ଦଶରଥ, ତେଣୁ ତୁମ ପରିଣାମ ଦୋଷୀଙ୍କୁ ଦେଇ ନିର୍ବାଚନ ରାଜ୍ୟ ଦେଲା କନିଷ୍ଠର ହାତେ।
କପିପତି, ମହାପାପୀ ତୁମେ, ନ୍ୟାୟ ଧର୍ମ ଭୁଲି ଯାଇ ଅନୁଜକୁ ଦେଇଛ କଷଣ।
କାମାଶକ୍ତି ଅନ୍ଧ ହୋଇ କନିଷ୍ଠର ଧର୍ମପତ୍ନୀଙ୍କୁ କରିଅଛ ନିଜ ପ୍ରଣୟନୀ। ସୂର୍ଯ୍ୟବଂଶ କୂଳ ଧର୍ମ ରଖି ତୁମ ପରି ଅଧର୍ମକୁ ଦେଇଅଛି ମୃତ୍ୟୁ।
ଶତ୍ରୁତା କି କରିଥିଲି ତୁମରି ନିକଟେ, କାହିଁକି ମୋ ବିପକ୍ଷେ କଲ ଅସ୍ତ୍ରବୃଷ୍ଟି? ଧର୍ମ ସ୍ଥାପି ଅନ୍ୟାୟକୁ ଯଦି ବଧିବାକୁ ଏତେ ଇଚ୍ଛା, ଧନୁ ଧରି ସମ୍ମୁଖକୁ ନ ଆସିଲ କିମ୍ବା ଲୁଚି ରହି ଅସ୍ତ୍ରବୃଷ୍ଟି କରିବା କି ତୁମ ଜାତି ଧର୍ମ?
ବାଳି, ଧରାବକ୍ଷେ ପାପୀ ମଧ୍ୟ ଶ୍ରେଷ୍ଠ ପାପୀ ତୁମେ। ଶଠ ସାଙ୍ଗେ ଶଠ ତ ଅଚରି ଲୁଚି ରହି ଅସ୍ତ୍ର ପ୍ରହର କରିଛି ନିକ୍ଷେପ।
ତୁମ ପତ୍ନୀ ସୀତାଙ୍କୁ ଚୋରାଇ ନେଇଛି ଲଙ୍କାର ରାବଣ। ସୀତା ଉଦ୍ଧାରଣ କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ପ୍ରତିଜ୍ଞା କରିଛି ସୁଗ୍ରୀବ। ସେଥିପାଇଁ ଲୁଚିକାଣ୍ଡ କରିଛ ପ୍ରୟୋଗ। ରାମଚନ୍ଦ୍ର କହିଥିଲେ ମତେ, ଏକା ଲମ୍ଫେ ବିଶାଳ ଜଳଧି ବକ୍ଷେ କରିଣ ଲଙ୍ଘନ, ସୀତା ସହ ରାବଣକୁ ଆଣିଥାନ୍ତି ତୁମରି ନିକଟେ। କିନ୍ତୁ ସୁଗ୍ରୀବ ନିକଟେ ଏହା ଅତି କଷ୍ଟ ସାଧ୍ୟ। ଆଖି ଆଗରେ ବିଶାଳ ଜଳଧି।
ବାବା!
ସ୍ୱାମୀ, ଉଠ ଉଠ ସ୍ୱାମୀ, ଉଠ। ସ୍ୱାମୀ।
ରାମଚନ୍ଦ୍ର, ନ୍ୟାୟ ଧର୍ମ ପରାୟଣ ରଘୁବଂଶର ଲୋକେ ସେ କୂଳେ ଜନ୍ମ ଲଭି ଭୁଲିଗଲ ନ୍ୟାୟ ନୀତି ଧର୍ମ। ଦିକ୍ ଦିକ୍ ରାମଚନ୍ଦ୍ର, ଶତ ଦିକ୍ ତମ ଅନ୍ୟାୟ ଯୁଦ୍ଧକୁ।
ତାରା, ଗୋଲକ କର୍ତ୍ତା ରାମକୁ କହିଛି ମୁଁ ବହୁତ କଟୁବାଣୀ, ତୁ ପୁରୀ କରନା କଟୁକ୍ତି।
ସ୍ୱାମୀ।
ବାବା।
ମରଣଶୀଳ ଜଗତେ ଜନ୍ମ ମୃତ୍ୟୁ ଇଚ୍ଛା ଧର୍ମ ପ୍ରାଣ, ଆଜି ଅବା କାଲି ନିଶ୍ଚୟ ମୁଁ ହୋଇଥାନ୍ତି ମୃତ୍ୟୁ। ପୂର୍ବ ଭାଗ ବଳୁ ରାମ ବାଣେ ପାଇଛି ନିର୍ବାଣ। ରଘୁନାଥ, କ୍ରୋଧ ବସେ ଯାହା କରିଛି କଟୁକ୍ତି, କ୍ଷମା ଦିଅ ପ୍ରଭୁ।
କପିପତି।
ରଘୁନାଥ, ଯଦି ମୁଁ ସତୀ ସତ୍ୟ ଲାଗି ଚଳେ ଚରାଚର, ବିଧର୍ମ ଅନ୍ତର ତାର ଅବିନାମ ହେବ ନାହିଁ ବୃଥା। ବିନା ଦୋଷେ ମତେ କରି ପତି ନା କନ୍ଦାଇ ଅନ୍ତର ମୋର ଜାଳିଦେଲ ମୋ ସୁଖ ସଂସାର। ସେଇ ଯୋଗେ ନିଜ ପତ୍ନୀ ସୀତା ଲାଗି କାନ୍ଦିବ ନିଶ୍ଚୟ। ସୀତା ଘେନି ଦିନେ ବୋଲି ନ ରହି ପାରିବ ଶାନ୍ତି।
ତାରା, ଗୋଲକ କର୍ତ୍ତା ରାମକୁ କହିଛି ମୁଁ ବହୁତ କଟୁବାଣୀ, ତୁ ପୁଣି କରନା କଟୁକ୍ତି। ମରଣ
ସୁଗ୍ରୀବ।
ସୁଗ୍ରୀବ ଭାଇ ମୋର, ତୋର ହସ୍ତେ ଦେଇଗଲି କିଷ୍କିନ୍ଧା ରାଜ୍ୟ ସାଥେ ତାରା ଅଙ୍ଗଦକୁ। ପିତାର ସ୍ନେହ ଦେଇ ଅଙ୍ଗଦକୁ ମୋର ପିତୃ ସ୍ନେହ ପାଳୁଥିବୁ ନୀତି। ତାରା, ମୋ ପାଇଁ କାନ୍ଦ ନାହିଁ ଆଉ। ସୁଗ୍ରୀବ ତାରା ଅଙ୍ଗଦ ଯେପରି ନ ଖୋଜନ୍ତି ମତେ।
ଭାଇ।
ରଘୁନାଥ ନେଉଛି ବିଦାୟ। ନାରାୟଣ ନାରାୟଣ ନାରାୟଣ।
ଭାଇ।
ଉଠ ଉଠ ସ୍ୱାମୀ।
ଉଠ ସ୍ୱାମୀ।
କେଡ଼େ ତ ବିଚିତ୍ର ଗତି ତୋର ଉଠିଲ କେ ପାରେ ବୁଝି। ସଂଗ୍ରାମ କେଶରୀ ଶୃଗାଳ ଯୁଦ୍ଧରେ ଭୂମି ଶୟନ କରିଛି ରେ ଦୈବ। ଭୂମି ଶୟନ କରିଛି। ସଖା, ମହାବଳୀ ବାଳି ଚାଲିଗଲେ ସ୍ୱର୍ଗେ। ଯାଅ, ସଂସ୍କାର କର ତାଙ୍କ ମୃତ୍ୟୁପିଣ୍ଡ।
ପ୍ରଭୁ, ସହଜେ ବାନରୀ ମୁଁ ହୀନ ନାରୀ ଜାତି, ଭୁଲି ଯାଇ ମୋର ଅପରାଧ ସ୍ୱାମୀ ସାଥେ ମୃତ୍ୟୁ ପାଇଁ ଦିଅନ୍ତୁ ଆଦେଶ।
ନା ତାରା, କହିଥିଲେ ତୁମ ସ୍ୱାମୀ ସୂର୍ଯ୍ୟବଂଶୀ ପତିହୀନା ନ କରନ୍ତି କାରେ। ତେଣୁ ଗୋ ସାମ୍ରାଜ୍ଞୀ, ସୁଗ୍ରୀବକୁ ପତି ରୂପେ ବରିନିଅ ତୁମେ।
ପ୍ରଭୁ।
ନା ତାରା, ଏହି କାର୍ଯ୍ୟ ଦୋଷାରଣୀ ବୋଲି ନ କହିବେ କେହି। ମୋର ବାକ୍ୟ ବିଦ୍ୟୁତ ହୋଇବ ତୁମେ ମହାସତୀ ନାମେ। ପ୍ରାତକାଳେ ତବ ନାମ କରିଲେ ସ୍ମରଣ, ଦୂରୀଭୂତ ହେବ ଯମଦଣ୍ଡ।
ପ୍ରଭୁ ରଘୁନାଥ।
ଅଙ୍ଗଦ, ମହାବଳୀ ବାଳିରେ ତୁ ସୁଯୋଗ୍ୟ ସନ୍ତାନ। ବୁଝିପାରୁଛି ମୁଁ ତ ଅନ୍ତରର କଥା, କିନ୍ତୁ ବାବୁ ଏ ଜନ୍ମରେ ହେବ ନାହିଁ ତାହା। ତ୍ରେତାନ୍ତ ଦ୍ୱାପର ଯୁଗରେ ସରଘାତେ ବଧି ମତେ ପିତୃଋଣ ପରିଶୋଧ କରିବୁ ନିଶ୍ଚୟ।
ଅଙ୍ଗଦ,
ଆସୀନ ହୋଇ ନିଜ ପିତୃ ସିଂହାସନରେ ରାଜା କାର୍ଯ୍ୟ କର କିଷ୍କିନ୍ଧାରେ।
ସାନ ବାବା, ଏତେ ହୀନ, ସେ ନିଶ୍ଚୟ କିଏ ଅଙ୍ଗଦ ରାଜ୍ୟ ଲୋଭେ ବିସ୍ମରଣ ହେଲା ପିତୃସତ୍ୟ ବାକ୍ୟ। ଅନ୍ତିମ ସମୟରେ ପିତା ରାଜ୍ୟ ସାଥେ ମତେ ମଧ୍ୟ ତୋଳିଦେଲେ ତୁମରି ହସ୍ତରେ। ଲଙ୍ଘି ପିତାଙ୍କ ଆଦେଶ କାହିଁକି ହେବି ମୁଁ ନର୍କଗାମୀ?
ସଖା, ତାରା ସତୀଙ୍କ ପାଣି ଗ୍ରହଣ କରି ରାଜା ହୁଅ କିଷ୍କିନ୍ଧ୍ୟାରେ।
ପ୍ରଭୁ, ପ୍ରଭୁ। ପ୍ରଭୁ, ଆସନ୍ତୁ ମୋ
ନା, ବନବାସ ସମୟରେ ଯାଇ ନପାରେ ମୁଁ ପ୍ରାସାଦ କକ୍ଷକୁ। ବାଳୀଙ୍କ ଅନ୍ତ୍ୟେଷ୍ଟିକ୍ରିୟା କରି ସମ୍ପାଦନ ଅଭିଷେକ ହୁଅ କିଷ୍କିନ୍ଧ୍ୟାରେ। ବର୍ଷ ଅନ୍ତିଲେ ଆସିଲେ ଶରତ, ବାନର ବାହିନୀ ନେଇ ଆସିବ ମୋ ପାଶେ। ଆସରେ ଲକ୍ଷ୍ମଣ।
ଚାଲନ୍ତୁ ପ୍ରଭୁ।
ଆସରେ ଅଙ୍ଗଦ।
ରାମ ରାମ ସତ୍ୟ ହେ, ହରେ ରାମ ସତ୍ୟ ହେ। ହଏ କୋଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଯାଉଛି ଦୁନିଆ ଛାଡ଼ି, ଦୁନିଆ ଛାଡ଼ି। ଯାଉଛି ଦୁନିଆ ଛାଡ଼ି, ଦୁନିଆ। ସଂସାର ମୁକୁଳା ଛୁଆରେ, ସଂସାର ମୁକୁଳା ଛୁଆରେ, କାଳିଆରେ, କାଳିଆରେ, କାଳିଆରେ ତୋତେ ଲାଗିଲା ରେ, ଯାଉଛି ମୁଁ ତୋ ଛାଡ଼ି, ଯାଉଛି ମୁଁ ତୋ ଛାଡ଼ି ପଛେ। ସାଙ୍ଗସାଥି ଭାଇ ବନ୍ଧୁ ସାଥିରେ ଯିବେ, ସାଙ୍ଗସାଥି ଭାଇ ବନ୍ଧୁ ସାଥିରେ ଯିବେ, ପୁରୀରେ ଆସି ମତେ ଭୁଲି ଦେବେ। ସାଙ୍ଗସାଥି ଭାଇ ବନ୍ଧୁ ସାଥିରେ ଯିବେ, ପୁରୀରେ ଆସି।
ମୁଁ ଯାଇଥିଲି କଳାହାଣ୍ଡି, ସେଠି ଦେଖିଲି ଗୋଟିଏ ଚଣ୍ଡୀ।
ବା, କଣ ହେଲା କି?
ରୂପ ସିନା ବୁଢ଼ୀ ମେଣ୍ଢି, ଇରେ ଭାଇ, ରୂପ ସିନା ବୁଢ଼ୀ ମେଣ୍ଢି, ହେଲେ ମନ ତାର
ବେ, ମନଟା କଣ ଭାଇ?
କଷି ଭେଣ୍ଡି।
ଓହୋ।
କଥା କହି ସିଏ କୋମଳ ବଚନ, ପଛରୁ ମାଇଲା ଘନ ଘନ। ଛି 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 ଛି, ସେ ଏଡ଼ିକି ଓଲେଇ ଗାଈ, ସେ ଏଡ଼ିକି ଓଲେଇ ଗାଈ।
ବେ, କାନ୍ଦୁଛୁ କାଇଁ ବେ?
ପୁରା ଫିଟେଇ ଦେଲା ମୋ ଘାଇ।
ଟିକେ ଧୈର୍ଯ୍ୟ ଧର ବେ ଭାଇ।
ଏଠି ଗାଈ ମାଳ ମାଳ, ଷଣ୍ଢ ଦୁର୍ବଳ, କେମିତି ହବ ଖେଳ?
ବେ, ହେଟା କଣ ବେ?
କେମିତି ହବ ଖେଳ?
ଲୋକ ତ ନାହାନ୍ତି ଆଉ।
ଲାଗିଯା।
ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଚଢ଼ିଗଲା ରେ। ଅଙ୍ଗୁର ଦାନା ଝିଅଟା ବାନା ଉଡ଼ିଗଲା ରେ, ପ୍ୟାର ବାଲା ରେଲଗାଡ଼ି ଚଢ଼ିଗଲା ରେ। ରାତିରେ ନିଦ ଉଡ଼େଇ ନେଲା, ରାତିରେ ନିଦ ଉଡ଼େଇ ନେଲା, ହଟଗଲା ମଟଗଲା କଟଗଲା ରେ। ଅରେ ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ। ଝିଲିମିଲି ଝାମେଲା ତାର ହସ ମିଠା ମିଠା, ତା ବିନା ଲାଇଫ ଲାଗେ ପୁରା ଖଟା ଖଟା। ଷ୍ଟ୍ରବେରୀ ଓଠ ତାର ମହୁ ମିଶା ଛେନା, ତରଳେଇ ଦେଲେ ସେ ତ ଗୁଆ ଘିଅ ଗିନା। ଓ ଝିଲିମିଲି ଝାମେଲା ତାର ହସ ମିଠା ମିଠା, ତା ବିନା ଲାଇଫ ଲାଗେ ପୁରା ଖଟା ଖଟା। ଷ୍ଟ୍ରବେରୀ ଓଠ ତାର ମହୁ ମିଶା ଛେନା, ତରଳେଇ ଦେଲେ ସେ ତ ଗୁଆ ଘିଅ ଗିନା। ହଲମାର୍କ ସୁନାଟା ଯେବେ ମିଳିଗଲା ରେ, ଆରେ ଡିଙ୍ଗ ଡଙ୍ଗ ଦିଲଟା ପୁରା ଫିଦା ହେଲା ରେ। ହଲମାର୍କ ସୁନାଟା ଯେବେ ମିଳିଗଲା ରେ, ଡିଙ୍ଗ ଡଙ୍ଗ ଦିଲଟା ପୁରା ଫିଦା ହେଲା ରେ। ହୋସ ନେଲା, ଜୋଶ ନେଲା, ହୋସ ନେଲା, ଜୋଶ ନେଲା, ହଟ ଗଲା, ମଟ ଗଲା, କଟ ଗଲା ରେ। ଆରେ ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ, ଛାତିଟା ରଗଡ଼ି ଦେଲା ରେ, ଆରେ ଛାତିଟା ରଗଡ଼ି ଦେଲା ରେ।
ଆଲୋ ହେ ସୀତା,
ଆଲୋ ସୀତା, କାନ୍ଦୁଛୁ କାହିଁକି? ଆମ ରାଜା ତ ଭାରି ସୁନ୍ଦର। ରାମ କଥା ଭୁଲି ଯାଇ ଆମ ରାଜା ରାବଣର ହୁଅ ପାଟରାଣୀ।
ଆଲୋ ସୀତା, ରାମ ଠାରୁ ଆମ ରାଜା କେଉଁ ଗୁଣରେ ହୀନ ବା? ରାମର ତ ଏକ ମୁଣ୍ଡ ଦୁଇ ହାତ, ଫଳମୂଳ ଖାଦ୍ୟ ଖାଉ। ଆମ ରାଜାର 10 ମୁଣ୍ଡ କୋଟି ହାତ, ମଦ ମାଂସ ଖାଦ୍ୟ। ସେ ବନ ରାମଟା ଭୁଲିଯା ତୋର।
ପାପିନୀ ରାକ୍ଷସୀ ଗଣ, କୋଟି ତାରା ସହିତ ଏକ ସୂର୍ଯ୍ୟ ସାଥୀ, କିନ୍ତୁ ମୋ ରାଘବଙ୍କ ଚରମ ଧୂଳି ସହିତ ଏ ସ୍ୱର୍ଣ୍ଣର ଲଙ୍କା ନୁହଁ ସରି।
ଆଲୋ, ଘୁଷୁରିକି ପାଚଲା କଦଳୀ ଭଲ ଲାଗିବ କୁଆଡୁ?
ସ୍ୱାମୀ। ଧିକରେ ବିଧାତା ଦେଲୋ ପାତି ଚିନ୍ତାରେ ଧିକରେ ବିଧାତା ଦେଲୋ ପାତି ଚିନ୍ତାରେ ଧିକରେ ବିଧାତା ତତେ ହରା।
ସୀତା, ଦେବତାମାନେ ଯେଉଁ ଲଙ୍କାପୁର ଛାଡ଼ି ବାଟ ଭାଙ୍ଗି ପଳାଇ ଯାଆନ୍ତି, ସେପୁରକୁ ଆସିବ କି ରାମ? ଆଲୋ, ଏତେ ବଡ଼ ସମୁଦ୍ରକୁ ଡେଇଁ ରାମ ଆସିବ ନାଇଁ ଲୋ, ଆଉ ତୋତେ ମୁକ୍ତି ଦେବ କୁଆଡୁ?
ଆହାରେ ମନ୍ଦ ବିଧାତା, ଏ କି ମୋ କପାଳରେ ଲେଖା ଅଛି? ସତରେ ସତରେ କଣ ମୋ ପ୍ରଭୁ ସାତ ସମୁଦ୍ର 13 ନଈ ପାରି ହୋଇ ଆସି ଏଇ ସ୍ୱର୍ଣ୍ଣ ଲଙ୍କା ଧ୍ୱଂସ କରି ମୋତେ ସାଥିରେ ନେଇଯିବେ?
ଆଲୋ, ସମୁଦ୍ର ଡେଇଁ ଆସିଲେ ରାମ ସବୁ ପୋଡ଼ିବ ଜାଳିବ।
ଚାଲେ, ସ୍ନାନ ସରି ଆସିଲେ ୟା କଥା ବୁଝିବା। ଆଲୋ ଚା।